ତ ଆପଣ ଦେଖନ୍ତୁ, ସବୁ କିଛି ଚାଟ୍ ସେମ୍ ଟୁ ସେମ୍ ମାନେ ଦେଖିବାକୁ ମିଳିଯାଉଛି। ଏଇ ଫୋନ୍ରେ ଯାହା ବି ସବୁ କିଛି ଚାଟ୍ ରହିଛି, ଏଇ ଫୋନ୍ରେ ମାନେ ଦେଖିବାକୁ ମିଳିଯାଉଛି। ଷ୍ଟାଟସ୍ ଉପରେ କ୍ଲିକ୍ କଲେ, ଏଠି ମୁଁ ଅପଡେଟ୍ ଉପରେ କ୍ଲିକ୍ କରିଛି, ତ ଏଇଟା ଆପଣ ଦେଖିପାରିବେ, ଯାହା ବି ସବୁ କିଛି ଷ୍ଟାଟସ୍ ରହିଛି ନା, ଏଠି ବି ମାନେ ସବୁ କିଛି ଦେଖିବାକୁ ମିଳିଯାଉଛି। ପ୍ରୋଫାଇଲକୁ ବି ରିମୁଭ୍ କରିନେଇ ପାରିବେ। ପୁରା ଭଲସେ ଦେଖିବେ, ଏଠି ମୁଁ ପ୍ରୋଫାଇଲକୁ ରିମୁଭ୍ କରିଦେଲି, ପ୍ରୋଫାଇଲ ବି ଏଠି ଗାୟବ ହେଇଗଲା। କଲ୍ ହିଷ୍ଟ୍ରି ମାନେ ସବୁ କିଛି ଆସିଯିବ। ତ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ମାନେ ପୁରା ଜବରଦସ୍ତ ଟ୍ରିକ୍। ଏବେ ଆପଣ ବିନା ନମ୍ବର, ବିନା ଓଟିପି, ବିନା କିଛି ଆପ୍ଲିକେସନ କାହାର ବି ହ୍ୱାଟ୍ସଆପକୁ ଚଲାଇ ନେଇପାରିବେ ଆଉ ତାର ସବୁ କିଛି ଚାଟ୍କୁ ନିଜ ଫୋନରେ ଦେଖି ନେଇପାରିବେ। ତା ଫୋନରେ ଥିବା ହ୍ୱାଟ୍ସଆପ୍ର ଡିପି କିମ୍ବା ପ୍ରୋଫାଇଲ ଫଟୋକୁ ନିଜ ଫୋନରେ ବି ଚେଞ୍ଜ କରିନେଇ ପାରିବେ। ଆଉ ତା ହ୍ୱାଟ୍ସଆପ୍ରେ ସେ କ'ଣ ମାନେ ଷ୍ଟାଟସ୍ ରଖିଛି, ତାର ଫ୍ରେଣ୍ଡ ମାନେ କୋଉ କୋଉ ସବୁ ଷ୍ଟାଟସ୍କୁ ରଖିଛନ୍ତି, ତାକୁ ବି ଏଇ ଫୋନରେ ଦେଖି ନେଇ ପାରିବେ। ଏଇ ଟ୍ରିକ୍ କରିସାରିବା ପରେ ଫୋନକୁ ଜମାରୁ ମାନେ ଛୁଇଁତେ ପଡ଼ିବ ନା, ସବୁ ମେସେଜ ପୁରା ଲାଇଭ୍ ଦେଖି ନେଇ ପାରିବେ, ଯାହାକି ସେ ତା ଫୋନରେ କୋଉ ଟାଇମରେ କୋଉ ଲୋକ ସହିତ କ'ଣ ମାନେ ସବୁ ଚାଟିଂରେ କଥାବାର୍ତ୍ତା କରୁଛି। ଏଇ ଯୋଉ ଟ୍ରିକ୍ଟି କହିବି, ଏଇ ଟ୍ରିକ୍ଟି ମାନେ ଏବେ ବି ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିଯାଇଛି। ବିନା ନମ୍ବର, ବିନା ଓଟିପି, ବିନା କିଛି ଆପ୍ଲିକେସନ କରି ନେଇ। ଦେଖ, ଭିଡ଼ିଓ ମାନେ ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ସବୁ କିଛି ପୁରା ଲାଇଭ୍ ଦେଖେଇବି ଦୁଇଟି ଫୋନ୍ ମାନେ ୟୁଜ୍ କରିକି। ନହେଲେ ପୁଣି ପଛରେ କମେଣ୍ଟ କରି କହିବେ ଫେକ୍ ଭିଡ଼ିଓ ବହୁତ କରୁଛୁ। ପ୍ରଥମେ ଭିଡ଼ିଓ ଦେଖ, ତାପରେ ଯାଇକି କମେଣ୍ଟ କରି କହିବେ। ଆଉ ଯଦି ବି ଭଲ ଲାଗେ, ଭଲ କମେଣ୍ଟ ନିହାତି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ। ଏଇ ଭିଡ଼ିଓରେ ମୁଁ ଯୋଉ ଟ୍ରିକ୍ଟି କହିବି ନା, ମୁଁ ଗ୍ୟାରେଣ୍ଟି ସହ କହୁଛି, ଏଇ ଟ୍ରିକ୍ ଆପଣମାନେ ଆଗରୁ ଜାଣିନଥିବେ କିମ୍ବା କେହି ବି କହିନଥିବେ। ଏବେ ଦେଖ ଭାଇ, ଏଠି ଆପଣଙ୍କୁ ଦୁଇଟି ମାନେ ମୋବାଇଲ ଦେଖିବାକୁ ମିଳିଯାଉଛି। ତ ସବୁ କିଛି ପୁରା ଲାଇଭ୍ ଦେଖେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ବିନା ଓଟିପି, ବିନା ନମ୍ବର, ବିନା କିଛି ଆପ୍ଲିକେସନ, ଯାହାକି ପୁରା ନୂଆ ଟ୍ରିକ୍ସ ରହିଛି। ତ ପ୍ରଥମେ ଦେଖ, ଏଇଟା ହେଉଛି ନିଜର ଫୋନ୍, ଏଇଟା ହେଉଛି ଅନ୍ୟ କାହାର ଫୋନ୍। ଏଇଟା ଖାଲି ମନେ ରଖିବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ତ ପ୍ରଥମେ କ'ଣ କରିବେ? ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବେ। ଯଦି ବି ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଡୁଆଲ୍ ଆପ୍ କେମିତି ୟୁଜ୍ କରାଯାଏ, ସବୁ ସ୍ମାର୍ଟଫୋନ୍ ରହିଛି, ହ୍ୱାଟ୍ସଆପ୍ ଆଉ ଗୋଟେ କ୍ଲୋନ୍ କରିନେବେ, ଠିକ୍ ଅଛି? ଏତିକି କରିସାରିବା ପରେ ତ ଏବେ କ'ଣ କରିବେ? ନିଜ ଫୋନ୍ରେ ସେଇ ଯେଉଁ ଡୁଆଲ୍ ହ୍ୱାଟ୍ସଆପ୍ କରିଥିଲେ, ସେକେଣ୍ଡ ହ୍ୱାଟ୍ସଆପ୍ଟି ଓପନ୍ କରିବେ। ଓପନ୍ କରିସାରିବା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ, ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିନେବେ। ଏତିକି କରିସାରିବା ପରେ ଏବେ କ'ଣ କରିବେ? ଉପରେ ଆପଣଙ୍କୁ ଥ୍ରୀ ଲାଇନ୍ ଦେଖିବାକୁ ମିଳୁଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ବି ନମ୍ବରକୁ ଏଣ୍ଟର କରିବି ନାହିଁ ନା କିଛି ଓଟିପି ଆଣିବି। ତ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି? ଯାହାକି ନୂଆ ଅପସନ୍ ଆସିଛି, ଯେପରି ମାନେ ଲେଖାଯାଇଛି ଲିଙ୍କ ଆଜ୍ କମ୍ପାନିୟନ୍ ଡିଭାଇସ୍, ଠିକ୍ ଅଛି? ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ QR code ଆସିଯିବ, ଠିକ୍ ଅଛି? QR code ଆସିଗଲା ପରେ ଏବେ କ'ଣ କରିବେ? କେବଳ ଗୋଟେ ମିନିଟ୍ ପାଇଁ ଆପଣମାନେ ଅନ୍ୟ କାହାର ଫୋନ୍କୁ ନେଇ ଆସିବେ, ଯାହାର ବି ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ଚଲାଇବା ପାଇଁ ଚାହୁଁଛନ୍ତି। ତାପରେ ତାର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖିବାକୁ ଲିଙ୍କଡ ଡିଭାଇସ୍, ଠିକ୍ ଅଛି? ତ ଆପଣ ସେଠି କ୍ଲିକ୍ କରିବେ। ଲିଙ୍କ ଏ ଡିଭାଇସ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ପାସୱାର୍ଡ଼ ଦେଇଦେବେ, ଠିକ୍ ଅଛି? ପାସୱାର୍ଡ଼ ଦେଇସାରିବା ପରେ ଏଇଠି ଆପଣଙ୍କୁ QR code scan କରିବା ପାଇଁ କ୍ୟାମେରା ଓପନ୍ ହୋଇଯିବ, ଠିକ୍ ଅଛି? ତାପରେ କ'ଣ କରିବେ? ଏଇଠି ଆପଣ ନିଜ ଫୋନ୍ରେ ଯେଉଁ QR code ରହିଥିଲା, ସେଇଟାକୁ କେବଳ ସ୍କାନ୍ କରିଦେବେ। ସ୍କାନ୍ କରିସାରିବା ପରେ ଏଇ ଫୋନ୍ରେ ଯାହା ବି ସବୁ କିଛି ହ୍ୱାଟ୍ସଆପ୍ର ଡାଟା ରହିଥିବ ନା, ତ ଆପଣଙ୍କୁ ଏଇ ଫୋନ୍ରେ ସବୁ କିଛି ଟ୍ରାନ୍ସଫର୍ ହୋଇଯିବ। ତ ଆପଣ ଦେଖନ୍ତୁ, ସବୁ କିଛି ଚାଟ୍ ସେମ୍ ଟୁ ସେମ୍ ମାନେ ଦେଖିବାକୁ ମିଳିଯାଉଛି। ଏଇ ଫୋନ୍ରେ ଯାହା ବି ସବୁ କିଛି ଚାଟ୍ ରହିଛି, ଏଇ ଫୋନ୍ରେ ମାନେ ଦେଖିବାକୁ ମିଳିଯାଉଛି। ଷ୍ଟାଟସ୍ ଉପରେ କ୍ଲିକ୍ କଲେ, ଏଠି ମୁଁ ଅପଡେଟ୍ ଉପରେ କ୍ଲିକ୍ କରିଛି, ତ ଏଇଟା ଆପଣ ଦେଖିପାରିବେ, ଯାହା ବି ସବୁ କିଛି ଷ୍ଟାଟସ୍ ରହିଛି ନା, ଏଠି ବି ମାନେ ସବୁ କିଛି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଆପଣମାନେ ଚାହିଁଲେ ଏଇ ଫୋନ୍ରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି, ସେଟିଂସ୍ ଉପରେ କ୍ଲିକ୍ କରିକି, ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିକି ତାର ପ୍ରୋଫାଇଲ୍କୁ ବି ରିମୁଭ୍ କରିନେଇ ପାରିବେ। ପୁରା ଭଲସେ ଦେଖିବେ, ଏଠି ମୁଁ ପ୍ରୋଫାଇଲ୍କୁ ରିମୁଭ୍ କରିଦେଲି। ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲି, ସେଟିଂସ୍ ଉପରେ କ୍ଲିକ୍ କଲି, ପ୍ରୋଫାଇଲ୍ ବି ଏଠି ଗାୟବ ହେଇଗଲା। ଯଦି ବି ଆପଣମାନେ ଏଇଠି କିଛି ବି ମାନେ ମେସେଜ ସେଣ୍ଡ କରିବେ, ଯେପରି ଏଠି ମୁଁ ଏଇ ଯେଉଁ ଗ୍ରୁପରେ କିଛି ବି ମେସେଜ ଗୋଟେ ସେଣ୍ଡ କରିଦେଲି, ତ ଲେଖିସାରିବା ପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଛି, ଏଠି ମାନେ ସେଣ୍ଡ ହେଇଗଲା, ଏଠି ମାନେ ଅପଡେଟ୍ ବି ହୋଇଗଲା। କଲ୍ ହିଷ୍ଟ୍ରି ମାନେ ସବୁ କିଛି ଆସିଯିବ। ଯେପରି ଆପଣ ଦେଖନ୍ତୁ, ସବୁ କିଛି କଲ୍ ହିଷ୍ଟ୍ରି ବି ଆସିଯାଇଛି, ଠିକ୍ ଅଛି? ଏବେ ମାନେ ମୁଁ କହିଦେଉଛି ଯେ କି ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ଆସିବା ପରେ ଏବେ ଆପଣ ନିଜ ହ୍ୱାଟ୍ସଆପ୍ ଯେଉଁ ଗୋଟିଏ ନମ୍ବରରେ ଖୋଲିଛନ୍ତି, ସେଇ ଗୋଟିଏ ନମ୍ବରର ହ୍ୱାଟ୍ସଆପ୍କୁ ଏକା ସାଙ୍ଗରେ ଆପଣ ଚାରୋଟି ଫୋନ୍ରେ ୟୁଜ୍ କରିନେଇ ପାରିବେ। ନା କିଛି ଆପ୍ଲିକେସନ୍ ଦରକାର ପଡ଼ିବ, ନା କିଛି ଓଟିପି ଦରକାର ପଡ଼ିବ, କିଛି ବି ଦରକାର ନାହିଁ। ବାସ୍ ଏମିତି ଭାବରେ ଏକା ସାଙ୍ଗରେ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଆସିବା ପରେ ୟୁଜ୍ କରନ୍ତୁ। ଯଦି ବି ଗୋଟେ ଫୋନ୍ରେ ଚାର୍ଜ ସରିଗଲା, ଆଉ ଗୋଟେ ଫୋନ୍ରେ QR code scan କରିକି ଚଲାଅ, କିଛି ଟେନସନ୍। ଭିଡ଼ିଓ ମାନେ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତେବେ ଏଇ ଟାଇପ୍ର ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ।